ଆଜି ଓଡ଼ିଶା ଫେରିବେ ଚାରି ଶ୍ରମବୀର। ଉତ୍ତରକାଶୀ ସିଲକ୍ୟାରା ଟନେଲରୁ ଉଦ୍ଧାର ହୋଇଥିବା 5 ଜଣ ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ 4 ଜଣ ଆଜି ଓଡ଼ିଶା ଫେରିବେ। ଏମାନେ ହେଲେ ମୟୂରଭଞ୍ଜ ତିରିଂ ଥାନା କୁଲଡିହା ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବେଢ଼ାକୁରା ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ ଏବଂ ନବରଙ୍ଗପୁରର ଭଗବାନ ଭତ୍ରା। ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ନାୟକ ଏମାନଙ୍କୁ ବିମାନ ଯୋଗେ ଓଡ଼ିଶା ଆଣିବାର ଦାୟିତ୍ୱ ନେଇଛନ୍ତି। ଋଷିକେଶ ସ୍ଥିତ ସମ୍ପର୍କୀୟଙ୍କ ଘରେ ତପନ ମଣ୍ଡଳ ରହିବେ ବୋଲି ଜଣାପଡ଼ିଛି। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସମସ୍ତ ଶ୍ରମିକଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଗତକାଲି ଶ୍ରମମନ୍ତ୍ରୀ ଚାରି ଓଡ଼ିଆ ଶ୍ରମିକ ଓ ତାଙ୍କ ସମ୍ପର୍କୀୟ ଓ ବିଭାଗୀୟ ଅଧିକାରୀଙ୍କୁ ନେଇ କାରରେ ଦିଲ୍ଲୀ ବାହାରିଥିଲେ। ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ସମସ୍ତେ ଓଡ଼ିଶା ଫେରିବେ। ଗତ 28 ତାରିଖରେ ଦୀର୍ଘ 17 ଦିନ ପରେ ଏମାନେ ସୁରକ୍ଷିତ ଭାବରେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିଲେ। ଆଜି ଓଡ଼ିଶା ଫେରିବେ ଚାରି ଶ୍ରମବୀର। ଦିଲ୍ଲୀରୁ ନିଜ ଘରକୁ ଫେରିବେ ଏବଂ ସେମାନଙ୍କ ପରିବାର ଲୋକେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଉତ୍ତରକାଶୀ ସିଲକ୍ୟାରା ଟନେଲରୁ ଉଦ୍ଧାର ହୋଇଥିବା 5 ଜଣ ଓଡ଼ିଆ ଶ୍ରମିକଙ୍କ ଭିତରୁ 4 ଜଣ ଓଡ଼ିଶା ଫେରୁଛନ୍ତି ଏବଂ ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ନାୟକ ଏମାନଙ୍କୁ ବିମାନ ଯୋଗେ ଓଡ଼ିଶା ଆଣିବାର ଦାୟିତ୍ୱ ନେଇଛନ୍ତି। ଋଷିକେଶ ସ୍ଥିତ ସମ୍ପର୍କୀୟଙ୍କ ଘରେ ତପନ ମଣ୍ଡଳ ରହିବେ ଏବଂ ବାକି ଅନ୍ୟ ଯେଉଁ 4 ଜଣ ଓଡ଼ିଆ ଶ୍ରମିକ ସେମାନେ ଓଡ଼ିଶା ଫେରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀରେ ପହଞ୍ଚିଛନ୍ତି ଓଡ଼ିଆ ଶ୍ରମିକ, ଚାରି ଶ୍ରମିକ ଫେରୁଛନ୍ତି ଓଡ଼ିଶାକୁ, ଦିଲ୍ଲୀରୁ ବିମାନ ଯୋଗେ ଫେରିବେ। କ'ଣ ଅପଡେଟ୍ ରହୁଛି ଆଶୁତୋଷ ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉ ଚାରି ଜଣ ଶ୍ରମିକ ଆମର ଟନେଲରୁ ଉଦ୍ଧାର ହେଇଛନ୍ତି, ଓଡ଼ିଆ ଶ୍ରମିକ, ସେମାନେ ନିଶ୍ଚିତ ଭାବରେ ଗତକାଲି ରାତି 11:30 ବେଳେ ଓଡ଼ିଶା ନିବାସରେ ପହଞ୍ଚିଛନ୍ତି। କିଛି ଶ୍ରମିକଙ୍କ ସହିତ ତାଙ୍କର ଯୋଉ ବନ୍ଧୁ ପରିଜନ ମାନେ ଏଠାରୁ ଓଡ଼ିଶାରୁ ଯାଇଥିଲେ ଉତ୍ତରକାଶୀ, ସେମାନେ ମଧ୍ୟ ଆସିଛନ୍ତି ଏବଂ ସରକାରୀ ଅଫିସର, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଶ୍ରମ ମନ୍ତ୍ରୀ ଶାରଦା ନାୟକ ନିଜେ ସେଠାରେ ଉପସ୍ଥିତ ରହିଥିଲେ। ଉଦ୍ଧାର କାର୍ଯ୍ୟ ପରେ ସମସ୍ତଙ୍କୁ ଋଷିକେଶର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଆଜି ତାଙ୍କ ଭିତରୁ ଏଇ 13 ଜଣଙ୍କ ଭିତରୁ, ଟୋଟାଲ 13 ଜଣ ପରିଜନ ଶ୍ରମିକ, ଯୋଉ ଉଦ୍ଧାର ଶ୍ରମିକ ଏବଂ ସରକାରୀ ଅଫିସର, 13 ଜଣଙ୍କ ଭିତରୁ ଆଜି 9 ଜଣ ଆଜି ସକାଳ 10:30 ବେଳେ ବିସ୍ତାରା ଫ୍ଲାଇଟ୍ ଯୋଗେ ଦିଲ୍ଲୀରୁ ବାହାରିବେ ଏବଂ 12:30 ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ଏଠାରେ ଓଡ଼ିଶା ସରକାରଙ୍କ ତରଫରୁ ରେସିଡେଣ୍ଟ କମିଶନର ଶ୍ରୀ ରବିକାନ୍ତ ହୁଅନ୍ତୁ ବା ଜେଆରସି ଶ୍ରୀ ସୁଧାଂଶୁ ମହାନ୍ତିଙ୍କ ତରଫରୁ ଓଡ଼ିଶା ନିବାସରେ ଉଦ୍ଧାର ହୋଇଥିବା ସମସ୍ତ ଶ୍ରମିକଙ୍କ ପାଇଁ ଖାଇବା, ପିଇବା ଏବଂ ରହିବାର ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏଠାରେ ତାଙ୍କର ପ୍ରପର କେୟାର ନିଆଯାଉଛି ଏବଂ ଏମାନେ ଆଜି ସକାଳ 10:30 ବେଳେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ବିସ୍ତାରା ଏୟାରଲାଇନ୍ସରେ 12:30 ବେଳେ ଭୁବନେଶ୍ୱର ପହଞ୍ଚିବେ। ଗୋଟେ କଥା ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ
ଯେମିତି ଆପଣ କହିଲେ ଆଶୁତୋଷ, ବିଳମ୍ବିତ ରାତିରେ ସମସ୍ତେ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ଓଡ଼ିଶା ଆଜି ଫେରିବେ 4 ଜଣ ଶ୍ରମିକ 5 ଜଣ ଓଡ଼ିଆ ଶ୍ରମିକଙ୍କ ଭିତରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।